ଫ୍ରେଣ୍ଡସ୍, ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଦିବ୍ୟଦୃଷ୍ଟି ଧାରାବାହିକକୁ ନିଶ୍ଚିତ ରୂପରେ ଦେଖୁଥିବେ। ଯଦି ଦେଖୁଥିବେ, ତେବେ ଦିବ୍ୟଦୃଷ୍ଟି ଧାରାବାହିକରେ ଅଭିନୟ କରୁଥିବା ଦୃଷ୍ଟି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ହାତକୁ ଦି ହାତ ମଧ୍ୟ ହୋଇସାରିଛନ୍ତି। ତେବେ ତାଙ୍କ ବୟଫ୍ରେଣ୍ଡକୁ ବିବାହ କରିଥିବାର ଏବେ ଶୁଣିବାକୁ ମିଳୁଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ନାଁ କ'ଣ ଏବଂ ସେ କାହାକୁ ବିବାହ କଲେ ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକ ଦିବ୍ୟଦୃଷ୍ଟିକୁ ଦେଖିଥିବେ ଏବଂ ଲୋକମାନେ ମଧ୍ୟ ଖୁବ୍ ଭଲ ପାଇବା ଦେଇଛନ୍ତି ଏହି ଧାରାବାହିକକୁ ଏବଂ ଦୃଷ୍ଟିଙ୍କ ଇନୋସେଣ୍ଟ ଆକ୍ଟକୁ ଲୋକମାନେ ମଧ୍ୟ ଅନେକ ଭଲ ପାଇବା ଦେଇଛନ୍ତି ଏବଂ ଲୋକମାନେ ମଧ୍ୟ ଏହି ଧାରାବାହିକରେ ଦୃଷ୍ଟିଙ୍କ ଅଭିନୟ ସହିତ ଦିବ୍ୟଙ୍କ ଅଭିନୟକୁ ମଧ୍ୟ ପସନ୍ଦ କରିଛନ୍ତି। ତେବେ ଆଗକୁ ଧାରାବାହିକରେ ଆସିବାକୁ ଯାଉଛି ଏକ ନୂଆ ଟୁଇଷ୍ଟ, ଯେଉଁଥିରେ କି ଦୃଷ୍ଟିକୁ ଦିବ୍ୟ ଆକ୍ସେପ୍ଟ କରୁଛନ୍ତି ଏବଂ ଯାହାଫଳରେ କି ଦୁଇ ଜଣଙ୍କର ବିବାହ ପୁଣି ଥରେ ରୀତିନୀତି ଅନୁସାରେ ସମସ୍ତଙ୍କ ଘର ଲୋକଙ୍କ ସାମ୍ନାରେ ହେବାକୁ ଯାଉଛି। ଏବଂ ଏହି ଧାରାବାହିକରେ ଦୃଷ୍ଟି ଏକ ନୂଆ ବୋହୂ ରୂପରେ ମଧ୍ୟ ସଜେଇ ହେଇଥିବାର ଫଟୋ ନିଜ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ସେ ଦିବ୍ୟଙ୍କ ସହିତ ରିଲ୍ରେ ବିବାହ କରିବାକୁ ଯାଉଛନ୍ତି, ରିଏଲ୍ ଲାଇଫ୍ରେ ବିବାହ କରୁନାହାନ୍ତି। ଏକଥା ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କୁ ଅନେକ ଲୋକ ପ୍ରଶ୍ନ ପଚାରିଥିଲେ ଏବଂ ତାହାକୁ ସେ କ୍ଲିଅର କରିଥିଲେ। ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଥିଲା ଯେ ଏତେ ଛୋଟବେଳୁ କ'ଣ ପାଇଁ ଦୃଷ୍ଟି ବିବାହ କରୁଛନ୍ତି। ତେବେ ଦୃଷ୍ଟିଙ୍କର ପ୍ରକୃତ ନାମ ହେଉଛି ଅନନ୍ୟା ଦାସ। ଅନନ୍ୟା ଦାସ ଏକ ରିଆଲିଟି ଶୋ ମାଧ୍ୟମରେ ହିଁ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଦିବ୍ୟ ଦୃଷ୍ଟି ଧାରାବାହିକକୁ ଏଣ୍ଟ୍ରି ମାରିଥିଲେ। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ଏପିସୋଡ଼ ହିଟ୍ ଦେଇ ଲୋକମାନଙ୍କ ହୃଦୟକୁ ଜିତିଛନ୍ତି ଏବଂ ଆଗକୁ ଏକ ନୂଆ ଟୁଇଷ୍ଟରେ ସେ ଦିବ୍ୟଙ୍କୁ ବିବାହ କରିଥିବାର ମଧ୍ୟ ଶୁଣିବାକୁ ମିଳିଛି। ତେବେ ଦିବ୍ୟଦୃଷ୍ଟି ଧାରାବାହିକରେ ଏହି ଦୁଇଟି ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ଏମିତି ଯଦି ଇଣ୍ଟରେଷ୍ଟିଂ ଏବଂ ଆଗୁଆ ଏପିସୋଡ଼ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି।